ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଆଉ ସପ୍ତାହେ। ଦିନ ଯେତିକି ପାଖଉଛି, ପୁରୀରେ ସେତିକି ବଢ଼ୁଛି ଉତ୍ସବର ମାହୋଲ। କେମିତି ଦେଖାଯିବ ସ୍ୱପ୍ନର ଶ୍ରୀକ୍ଷେତ୍ର, ସେଥିପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନ୍ୟପଟେ ନବବଧୂ ବେଶରେ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଜୋରସୋରରେ ଚାଲିଲାଣି ସାଜସଜ୍ଜା। ସନ୍ଧ୍ୟା ହେବା କ୍ଷଣି ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ପୁରୀ ସହର। ବର୍ତ୍ତମାନ ସୁଦ୍ଧା ପରିକ୍ରମା ପ୍ରକଳ୍ପର 99% କାମ ସରିଲାଣି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶେଷ ସ୍ପର୍ଶ ନେବାକୁ ଯାଉଥିବା ବେଳେ ଏହାକୁ ଦେଖିବା ପାଇଁ ଏବେଠାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭବ୍ୟ ଉତ୍ସବରେ ଦେଶର ବିଭିନ୍ନ ସ୍ଥାନରୁ ଅତିଥିଙ୍କ ଆଗମନ ହେବ। ତେଣୁ ଜଗନ୍ନାଥଙ୍କ ନଗରୀ ଶ୍ରୀକ୍ଷେତ୍ର ପୁରୀକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସମ୍ପୂର୍ଣ୍ଣ ଆଲୋକମାଳାରେ ସଜାଯାଉଛି। ସାରା ପୁରୀ ସହରକୁ ଆଧ୍ୟାତ୍ମିକ ରୂପ ଦିଆଯାଇଛି। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ଦେଶର 60 ଏବଂ ରାଜ୍ୟର 30 ସ୍ଥାନରୁ ଅତିଥି। ଗତକାଲି ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଯଜ୍ଞସ୍ଥଳ, ଯାତ୍ରୀ ପରିକ୍ରମା ଚତୁଃପାର୍ଶ୍ୱ ଓ ଶ୍ରୀମାର୍ଗ କାର୍ଯ୍ୟ ବୁଲି ଦେଖିଥିଲେ। କାଲି ସୁଦ୍ଧା ଯାତ୍ରୀ ପରିକ୍ରମା କାମ ସାରି ହସ୍ତାନ୍ତର କରିବ ଓବିସିସି। ଅନ୍ୟପଟେ ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଚାଉଳ। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ସ୍ମରଣ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସେ ଭବ୍ୟ ଦିବ୍ୟ ଉତ୍ସବର ସାକ୍ଷୀ ହେବା ପାଇଁ ସମସ୍ତେ ଅପେକ୍ଷାରତ। କେମିତି ଶେଷ ସ୍ପର୍ଶ, ଅନ୍ତିମ ସ୍ପର୍ଶ ଦିଆଯାଉଛି? ପୁରୀ ଶ୍ରୀକ୍ଷେତ୍ର କେମିତି ସଜେଇ ହେଉଛି? ପରିକ୍ରମା ପ୍ରକଳ୍ପ।
ନିହାତି ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ଭବ୍ୟ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଆସନ୍ତାକାଲି ପରିକ୍ରମା ମାର୍ଗର ଶେଷ ଦିନ, ଅର୍ଥାତ୍ ଏହି କାର୍ଯ୍ୟ ଶେଷ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହିଁବି ତ ବର୍ତ୍ତମାନ ଏ ଦୃଶ୍ୟ ଦେଖିପାରୁଥିବେ, ଶ୍ରୀମନ୍ଦିରର ଐଶାନ୍ୟ କୋଣ ରହିଛି, ଯେଉଁଠାରେ ଯଜ୍ଞ ବେଦୀ ସମେତ ବ୍ୟାପକ ଯେଉଁ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ରହିଛି ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଆମେ କହିବା, ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ ଏବଂ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା। ସେ ଯେଉଁ ଲୋକାର୍ପଣ ଉତ୍ସବରେ ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେବେ ଏବଂ ଶ୍ରୀକ୍ଷେତ୍ରରେ ଏଇ ନୂଆ ରୂପ ଦେଖି ନିଶ୍ଚିତ ଆମେ ଏକ ଆଶା କରିବା ଯେ ଭବ୍ୟ ଅନୁଭୂତି ନେଇ ଫେରିବେ। ଏଥିସହିତ ଆଜିଠାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୋଟେ ପଟେ ଯଜ୍ଞ ବେଦୀ ନିର୍ମାଣ ହେଉଛି ଏବଂ ସ୍ୱତନ୍ତ୍ର ଭାବେ ପୂର୍ଣ୍ଣାହୁତି ଦିଆଯିବ ଏବଂ ପୂର୍ଣ୍ଣାହୁତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏଥିସହିତ ପଣ୍ଡିତ ଏବଂ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ଯଜ୍ଞ ଅନୁଷ୍ଠିତ ହେବ।
ନୂଆ ଅନୁଭବ, ନୂଆ ଅନୁଭୂତି ସାଉଣ୍ଟିବେ ଏହି ପରିକ୍ରମା ପ୍ରକଳ୍ପ ଦ୍ୱାରା ଏବଂ ସେ ଭବ୍ୟ ଉତ୍ସବର ସାକ୍ଷୀ ହେବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ଲାଇଭ୍ ଯୋଡ଼ି ହୋଇଥିଲେ ପୁରୀରୁ, ଅଧିକ ଆମକୁ ସୂଚନା ଦେଉଥିଲେ।